ସତ୍ୟତାର ପରିଚୟ।
ଆଜି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ହରିବଳଦେବଜୀଉ ବିଜେଙ୍କ ରଥଯାତ୍ରା ପାଇଁ କଂଗ୍ରେସ ଦଳ ତରଫରୁ ମନ୍ଦିର ଅନୁଧ୍ୟାନ ନିମନ୍ତେ ଏକ ଦଳ ଯାଇଥିଲା। ଅନୁଧ୍ୟାନରୁ ଜଣାପଡ଼ିଲା କି କାଲି ପୁରୀ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀହୀନ ହୋଇପଡ଼ିଛି। ନା ମନ୍ଦିରରେ ରଙ୍ଗ ଦିଆଯାଇଛି, ନା ମନ୍ଦିରରେ କୌଣସି ଲାଇଟ୍ କିମ୍ବା ଫୁଲ ଦ୍ୱାରା ସୁସଜ୍ଜିତ ହୋଇଛି। ଦିନ 2ଟା ସମୟରେ ମନ୍ଦିରର ନିର୍ବାହୀ ଅଧିକାରୀ ବା ସବ୍ କଲେକ୍ଟର ମ୍ୟାଡ଼ାମଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ମଧ୍ୟ ମନ୍ଦିରର କୌଣସି ସାଜସଜ୍ଜା ନିମନ୍ତେ ଅବଗତ ନାହାନ୍ତି ବୋଲି କହିଥିଲେ। ଏଣୁ ଆଜି ସନ୍ଧ୍ୟାରେ ଜଗନ୍ନାଥଙ୍କ ଭକ୍ତ ହିସାବରେ ଭାବାବେଗକୁ ଖରାପ ଲାଗିବାରୁ ଟାଉନ କଂଗ୍ରେସ ତରଫରୁ ମନ୍ଦିର ରାସ୍ତାରେ ଧାରଣାରେ ବସିଥିଲେ।
ଶାନ୍ତନୁ ପାଲ, ସଭାପତି, ଟାଉନ କଂଗ୍ରେସ ବାରିପଦା। ଆଜି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ବହୁତ ମାନେ କ'ଣ କୁହାଯିବ ସେଟା ମାନେ ଦୁଃଖ ଲାଗିଛି। ଆମେ ଯେହେତୁ ଜଗନ୍ନାଥ ପ୍ରେମୀ, ଆମକୁ ବି ବହୁତ ଦୁଃଖ ଲାଗିଲା ଯେ କାଲି ପୁରୀର ରଥଯାତ୍ରା, କିନ୍ତୁ ବାରିପଦା ରଥଯାତ୍ରା ପ୍ରତ୍ୟେକ ବର୍ଷ 1575 ମସିହାରୁ ବାରିପଦାରେ ରଥଯାତ୍ରା ହେଇ ଆସୁଛି। କିନ୍ତୁ ଆର ବର୍ଷ ରଥଯାତ୍ରାରେ ମନ୍ଦିର ସଜା ହେଇଥିଲା, କିନ୍ତୁ କରୋନା ମହାମାରୀ ପାଇଁ ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ। କିନ୍ତୁ ଏବର୍ଷ ରଥଯାତ୍ରା ବାରିପଦାରେ କ'ଣ ସାରା ଓଡ଼ିଶାରେ ବନ୍ଦ ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ଏବଂ ପୁରୀ ପାଇଁ ରଥ ହେଉ ବୋଲି ଦେଇଛନ୍ତି ଯେ ବିନା ଭକ୍ତରେ ରଥ ଟଣା ହେବ। ହେଲେ ବାରିପଦାର ରଥଯାତ୍ରା ହେଉ କିମ୍ବା ନ ହେଉ, ମନ୍ଦିରର ସୁସଜ୍ଜିତ ପାଇଁ ପ୍ରଶାସନ ତରଫରୁ କୌଣସି ପ୍ରକାର ପ୍ରୟାସ କରାଯାଇ ନାହିଁ। ଲାଇଟ୍ ମାଇକ୍ ଯେପରି ଲାଗେ ତାହା ବି ଲାଗିନାହିଁ। ତେଣୁ ଆମମାନଙ୍କର ଭକ୍ତ ହିସାବରେ ଆମମାନଙ୍କର ଭାବାବେଗକୁ ବହୁତ ମାନେ ବହୁତ ନିନ୍ଦା ହେଲା ରକମ ଆମକୁ ଗୋଟେ ଲାଗିଛି। ତେଣୁ ଆମେ ଆଜି ଏ ରାସ୍ତାରେ ବସିଛୁ ଯେ ସରକାରଙ୍କୁ, ଆମଙ୍କର ପ୍ରଶାସନକୁ ନିବେଦନ ଯେ କିଛି ରଥ ହେଉ କିମ୍ବା ନ ହେଉ, କିନ୍ତୁ ମନ୍ଦିରରେ ଲାଇଟ୍ ଲାଗୁ ଆଉ ମାଇକ୍ ଲାଗୁ।
ଯେ ପର୍ଯ୍ୟନ୍ତ ମନ୍ଦିରରେ ଲାଇଟ୍ କିମ୍ବା ମାଇକ୍ ଲାଗି ମନ୍ଦିର ସୁସଜ୍ଜିତ ନ ହେବ, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦେଇଥିଲେ ଏବଂ ଏହି ଦାବି ନେଇ ମନ୍ଦିର ସାମ୍ନାରେ ବିକ୍ଷୋଭ କରିଥିଲେ। ଶେଷରେ ସବ୍ କଲେକ୍ଟର ଆସି ସେ ମନ୍ଦିରକୁ ସୁସଜ୍ଜିତ କରିବାର ପ୍ରତିଶ୍ରୁତି ଦେବା ପରେ କର୍ମୀମାନେ ଧାରଣାରୁ ହଟିଥିଲେ। ଏହି ଧାରଣାରେ ଟାଉନ ସଭାପତି ଶାନ୍ତନୁ ପାଲ, ମହିଳା ନେତ୍ରୀ ସୁସ୍ମିତା ଘୋଷାଲ, ଯୋଗେଶ ଅଗ୍ରୱାଲ, ସ୍ୱାଗନ ଦାସ, ବିକି ସାମଲ, ମାନବେନ୍ଦ୍ର ପାଣିଗ୍ରାହୀ, ଦୀପକ ଦାସ, ନିର୍ମଳ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ସର୍ବପ୍ରଥମେ ଜୟ ଜଗନ୍ନାଥ। ଓଡ଼ିଶା ହେଉଛି ଜଗନ୍ନାଥର ସଂସ୍କୃତି ଏବଂ ଜଗନ୍ନାଥ ହେଲେ ଆମ ଇଷ୍ଟ। ଆଜି ସାରା ପୃଥିବୀରେ ଜଗନ୍ନାଥ ହେଉଛି ପୂଜିତ ହେଲାବେଳେ ଓଡ଼ିଶାର ହେଉଛି ଭାରତର ସେକେଣ୍ଡ ଶ୍ରୀକ୍ଷେତ୍ର ବାରିପଦାଠାରେ ହେଉଛି ଜଗନ୍ନାଥଙ୍କୁ ଯେଉଁଭଳି ଭାବେ ଅବହେଳା କରାହେଉଛି, ଏହା ଭାରି ନିନ୍ଦନୀୟ। କାରଣ ଜଗନ୍ନାଥ ହେଉଛି ଆମକୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଏଇ 7 ଦିନ ଦିଅନ୍ତି ଏବଂ ସମସ୍ତେ ଆମେ ରଥ ଉପରେ ତାଙ୍କୁ ଦର୍ଶନ କରି ଆମେ ଆମର ହେଉଛି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ତାଙ୍କୁ ଦର୍ଶନ କରି ଆମର ହେଉଛି ପାପ ହେଉଛି ଧୋଇଥାଉ। କିନ୍ତୁ କୋଭିଡ଼ ନାଁରେ ଯେଉଁଭଳି ଭାବେ ରାଜ୍ୟ ସରକାର କାର୍ଯ୍ୟକ୍ରମ କରୁଛନ୍ତି, ତାହା ଭାରି ହେଉଛି ଦୁଃଖଦାୟକ ଏବଂ ଲଜ୍ଜାଦାୟକ। ଆଜି ଆମ ଶ୍ରୀମନ୍ଦିରରେ ଶ୍ରୀହୀନ ହୋଇ ରହିଛି, ନା ଏଠି କୌଣସି ସଜସାଜ୍ୟ ହେଇଛି, ନା ରଙ୍ଗ ହେଇଛି, ନା ଫୁଲ ପୁଷ୍ପ ଲାଗିଛି। ତେଣୁ ଏହା ମୁଁ ବାରିପଦାବାସୀ ହିସାବରେ, ଦ୍ୱିତୀୟ ଶ୍ରୀକ୍ଷେତ୍ରର ହେଉଛି ହିସାବରେ ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ କହିବି ଯେ ଏଭଳି ଅବହେଳା କଲେ ଚଳିବ ନାହିଁ। ତେଣୁ ଆମେ ଆପଣମାନଙ୍କୁ ଏଠୁ ଗୋଟିଏ ଜିନିଷ ନିବେଦନ କରୁଛେ, ସରକାରକୁ ନିବେଦନ କରୁଛେ, ପ୍ରଶାସନକୁ ନିବେଦନ କରୁଛେ, ଶ୍ରୀହରି ନାମ ହେଉଛି ଏଠି ଜପାଯାଉ ଏବଂ ଟିକେ ଫୁଲ ସଜ୍ଜିତ କରି ଇଲେକ୍ଟ୍ରିକ୍ ଲାଇଟ୍ ଦେଇକି ଟିକେ ତାକୁ ସୁସଜ୍ଜିତ କରାଯାଉ।
ଆଜି ଆମେ ଭକ୍ତ ହିସାବରେ ଆସିକି ଏଠାରେ ବସିଛୁ ଯେ କିଛି ନହେଲେ ଆଟଲିଷ୍ଟ ମନ୍ଦିରରେ ଫୁଲ ଟିକେ ଲଗାଅ, ଭକ୍ତଙ୍କର ଯେପରିକି ଏଠି ଆଧ୍ୟାତ୍ମିକ ପରିବେଶ ଟିକେ ରହୁ। ରଥ ନହେଲା ହଁ, ଆମ କରୋନା କଟକଣା ଭିତରେ ରଥ ହେବା ପାଇଁ ଅନୁମତି ଦିଆହେଇନି, ସେଟା ଠିକ୍। କମ୍ ସେ କମ୍ ଆପଣଙ୍କର ମନ୍ଦିରରେ ଫୁଲ ସଜ୍ଜା ହଉ, ଏ ବାଜୁ, କିଛି ନହେଲେ ଲୋକଙ୍କ ମାନେ ମନରେ ରଥର ଫିଲିଙ୍ଗସ୍ ଏମିତି ଯେପରି ଆସିବ।
ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
News one Odisha.
ସତ୍ୟତାର ପରିଚୟ।